ଭୁବନେଶ୍ୱର ସାଲିଆ ସାହିରେ ମଦ ଭାଟି ଉପରେ ଅବକାରୀ ବିଭାଗର ରେଡ୍। ମାଟିରେ ମିଶିଲା ଦେଶୀ ମଦ ଭାଟି। ଭୁବନେଶ୍ୱର ସାଲିଆ ସାହି ପଣ୍ଡା ନଗରରେ ଅବକାରୀ ଟିମ୍ର ଚଢ଼ଉ। ଏମ୍ସି ଏବଂ ଅବକାରୀ ମିଳିତ ଭାବରେ, ବିଏମ୍ସି ଏବଂ ଅବକାରୀ ମିଳିତ ଭାବରେ ଚଢ଼ଉ କରିଥିଲେ। ମାଫିଆଙ୍କର ସିକ୍ରେଟ୍ ଚାମ୍ବର ସାମ୍ନାକୁ ଆସିଥିଲା। ମଦ ଭାଟିକୁ ମାଟିରେ ମିଶାଇଲା ବିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡ୍। କାଲି ଅବକାରୀ ବିଭାଗ ରେଡ୍ କରି 16,000 ଲିଟର ପୋଚ ନଷ୍ଟ କରିଥିଲା। ସରକାରୀ ଜାଗାରେ ବେଆଇନ କାରବାର ନେଇ ବିଏମ୍ସି ପକ୍ଷରୁ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ ବୋଲି ଏହାକୁ କୁହାଯାଉଛି। କିନ୍ତୁ ଏହା ବି ଏତିକିରେ ସୀମିତ ନାହିଁ। ଯଦି ଆପଣ ଦେଖିବେ, ବାହାରେ ବହି ଦୋକାନ, ଭିତରେ ବାଣ ଗୋଦାମର ଚିତ୍ର ସାମ୍ନାକୁ ଆସିଛି। ଠିକ୍ ଏମିତି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ସହରର ବାଙ୍କ ବଜାରରେ ପୋଲିସର ରେଡ୍ର ଘଟଣା ସାମ୍ନାକୁ ଆସିଛି। ଏକ ବହି ଦୋକାନରୁ ବେଆଇନ ବାଣ ଜବତ ହୋଇଛି। ଜବତ ବାଣର ଆନୁମାନିକ ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ବହି ଦୋକାନରେ ବେଆଇନ ବାଣ ରଖି ବ୍ୟବସାୟ ଚାଲିଥିବା ଖବର ପାଇ ଚଢ଼ଉ କରିଥିଲା ପୋଲିସ।
ସ୍କିମ୍ ଅଣ୍ଡର ଏନଫୋର୍ସମେଣ୍ଟ ହେଉଛି, ଯୋଉଟା ନିଶା କାରବାର ବନ୍ଦ କରିବା ପାଇଁ। ଆମ ଏକ୍ସାଇଜ ଡିପାର୍ଟମେଣ୍ଟରୁ ଇନଫର୍ମେସନ ଆସିଛି କୋଉ କୋଉ ଜାଗାରେ ସବୁ ଆକ୍ସନ ମାନେ କାର୍ଯ୍ୟ ହେଉଛି। ତା ଆମେ ତା ଭିତରେ ତା ପୁଣି ଅଲଗା ଲାଇନ୍ ଡିପାର୍ଟମେଣ୍ଟକୁ କନେକ୍ସନ କରିକି ଏଇଠି ବନ୍ଦ କରୁଛୁ। ଆଗର ତ ଇନଫର୍ମେସନ ନାହିଁ, ଏବେ ଯାହା ଆମକୁ ଅଛି ସେମାନଙ୍କୁ କଟା ହେଉଛି। ଏବେ ଲିଷ୍ଟ ନାଁ ଦେଖାଯାଉଛି। ଏବେ ପର୍ଯ୍ୟନ୍ତ ଜଣାଅଛି ଅନନ୍ତ ପଦ୍ମ ସେଠ ଜଣ ନାଁ ଥିଲେ, ତାଙ୍କ ନାଁରେ ଥିଲା ସବୁ ଜିନିଷ। ଏବେ ପର୍ଯ୍ୟନ୍ତ ସେତିକି ଇନଫର୍ମେସନ। ଯେତିକି ଏବେ ଆଇଡେଣ୍ଟିଫାଇ କରିବେ ସେ ଲୋକେସନ, ସେଇ ହିସାବରେ ଆମେ ଆକ୍ସନ ନେବୁ ପରବର୍ତ୍ତୀ ନେକ୍ସଟ। ଯେମିତି ଲାଇନ୍ ଡିପାର୍ଟମେଣ୍ଟ କି ୱାଟର ଡିପାର୍ଟମେଣ୍ଟ, ଯାହା ଆମ ସାଇଡ୍ ଡିପାର୍ଟମେଣ୍ଟ ଅଛି, ସମସ୍ତଙ୍କୁ କଣ୍ଟାକ୍ଟ କରିକି ମାନେ ଫୁଲଫିଲ୍ କରିବେ ଏ ଆକ୍ସନଟାକୁ।
ତେବେ ବାହାରୁ ଘର ଭଳି ଦେଖାଯାଉଛି, କିନ୍ତୁ ଭିତରେ ମଦ ଭାଟି ଅଛି ଏବଂ ଏପଟେ ବାହାରେ ବହି ଦୋକାନ, କିନ୍ତୁ ଭିତରେ ବାଣ କାରଖାନା ଅଛି। ଏ ଦୁଇଟି ଚିତ୍ର ଆପଣଙ୍କୁ ଦେଖିବା ଦରକାର, କେମିତି ବ୍ୟବସାୟ ହେଉଛି। ତାପସ ପରିଡ଼ା ଆମ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଅଛନ୍ତି ଏବଂ ଆମ ସହିତ ଯୋଡ଼ି ହେବେ ରତ୍ନାକର ସାହୁ, ଯିଏକି ଆମ ଭଞ୍ଜନଗର ରିପୋର୍ଟର। ଉଭୟଙ୍କୁ ପାଖକୁ ଯିବା ପାଇଁ ଚାହିଁବି। ପ୍ରଥମେ ତାପସ, ଆପଣଙ୍କ ପାଖକୁ ଆସିବି। ବାହାରୁ ଘର ଭଳି ଲାଗୁଛି, ଜଣେ ଜାଣିପାରିବ ନାହିଁ ଯେ ଏମିତି କିଛି ମଦ ବେପାରୀ ଭିତରେ ମଦ କାରବାର ଚଲେଇଛନ୍ତି। ଭିତରକୁ ଯଦି ନ ଯାଉଛି ଜଣେ, ତାହା ସାମ୍ନାକୁ ଆସିବ ନାହିଁ। ପୁରା ଘଟଣା କ'ଣ ତାପସ?
ଦେଖନ୍ତୁ, ସାଲିଆସାହି ଅଞ୍ଚଳରେ ଯେଉଁ ଘର ଉପରେ ଅବକାରୀ ଟିମ୍ ପକ୍ଷରୁ ରେଡ୍ କରାଯାଇଥିଲା, ସେ ଘରର ବାସ୍ତବିକ ଚିତ୍ର ଯଦି ସାମ୍ନାରୁ ଦେଖିବେ, ଘରର ସାମ୍ନାରେ ମନି ପ୍ଲାଣ୍ଟ ଲାଗିଛି। ଘରଟି ମଧ୍ୟ ଯେମିତି ରହିବା କଥା ଦୁଆର ମୁହଁ ସେମିତି ରହିଛି ଏବଂ ଯେ କେହି ବି ଆସିବ ଇନ୍ସପେକ୍ସନ ପାଇଁ ବା ଯେକୌଣସି ଟିମ୍ ବି ଯଦି ଆସେ ସେଠିକି ରେଡ୍ କରିବା ପାଇଁ, ସେ ମଧ୍ୟ କନଫ୍ୟୁଜ ହେଇଯିବ ଯେ ଏ ଘର ନା ଏଠି କୌଣସି ମଦ ଭାଟି ଚାଲିଛି। କାରଣ ସେ ମଦ ଭାଟିର ଚାରିପଟେ ଲୋକ ମଧ୍ୟ ରହୁଛନ୍ତି। ଅନ୍ୟମାନଙ୍କୁ ପଚାରିଲେ ସେମାନେ ମଧ୍ୟ ଭୟରେ କିଛି ଲୋକ ଅଛନ୍ତି ଏବଂ କିଛି ଲୋକ ଜାଣିଶୁଣି ମଧ୍ୟ ଚୁପ୍ ରହୁଛନ୍ତି। ଏଇଭଳି ଭାବରେ ଲୁଚା ଛପାରେ ଘର ଭିତରେ କିଭଳି ଭାବରେ ଦେଶୀ ମଦ ଭାଟି ଚାଲୁଥିଲା, ତାର ଘଟଣା ସାମ୍ନାକୁ ଆସିଛି ଆଜି ଯେତେବେଳେ ସେ ମାଟିରେ ମିଶିଛି। ମୁଁ କହି ରଖିବାକୁ ଚାହିଁବି ଯେ ଯେତେବେଳେ ଅବକାରୀ ଟିମ୍ ପକ୍ଷରୁ ଗତକାଲି ରେଡ୍ କରାଯାଇଥିଲା, ସେତେବେଳେ ପାଖାପାଖି 16,500 ଲିଟରରୁ ଉର୍ଦ୍ଧ୍ୱ ପୋଚ ନଷ୍ଟ କରାଯାଇଥିଲା ଏବଂ ପାଖାପାଖି 6000 ଲିଟର ଦେଶୀ ମଦ ମଧ୍ୟ ନଷ୍ଟ କରାଯାଇଥିଲା। ତେବେ ଯେଉଁ ଘର ବିଶେଷ କରି ଆଜି ମାଟିରେ ମିଶିଛି, ସେ ଘର ଅବିକଳ, ମାନେ ଯେ କେହି ବି ସନ୍ଦେହ ଘେରକୁ ଆସିବ ନାହିଁ ଯେ ଘର ଭିତରେ କୌଣସି ଲୋକ ହୁଏତ ରହିଥାଇ ପାରନ୍ତି। ଏବଂ ଯେତେବେଳେ ବି କୌଣସି ବି ଟିମ୍ ସେଟାକୁ ଯାଆନ୍ତି ବା ପଚରା ଉଚରା କରନ୍ତି, ସମସ୍ତେ କୁହନ୍ତି ଅନନ୍ତ ନାମକ ଲୋକର ଘର ଏଇଟା ଏବଂ ସେ ଏଠି ରହୁଛନ୍ତି। ସେଟାକୁ ପାଣି କନେକ୍ସନ ଦିଆଯାଇଛି ଅନନ୍ତଙ୍କ ନାମରେ, ସେଠି ଇଲେକ୍ଟ୍ରିକ କନେକ୍ସନ ଦିଆଯାଇଛି ତାଙ୍କ ନାମରେ। କେହି ବି ସନ୍ଦେହ ଘରକୁ ଆସିବ ନାହିଁ, କାହାର ବି ସନ୍ଦେହ ଘରକୁ ଆସିବ ନାହିଁ ସେହା ଏକ ମଦ ଭାଟି ବୋଲି। ଯେତେବେଳେ ଅବକାରୀ ଟିମ୍ ଯେତେବେଳେ ସୂଚନା ପାଇଥିଲା, ସ୍ପେଶାଲ ଇଣ୍ଟେଲିଜେନ୍ସ ଆଧାରରେ ସେଠାରେ ଯେତେବେଳେ ରେଡ୍ ମାରିଥିଲା ଏବଂ ପରେ ପୁରା ଘଟଣା ସାମ୍ନାକୁ ଆସିଥିଲା, ଏହା ଏକ ଦେଶୀ ମଦ ଭାଟି। ଭିତରେ ଯେଭଳି ଭାବରେ ଗ୍ୟାସ୍ କନେକ୍ସନ ଦିଆଯାଇଥିଲା ଏବଂ ପାଣି ମଧ୍ୟ କନେକ୍ସନ ଫିଟିଂ କରାଯାଇଥିଲା, ତା ସହିତ ଇଲେକ୍ଟ୍ରିକ କନେକ୍ସନ ରହିଥିଲା। ପୁରା ଭିତରେ ଗୋଟେ ଯେମିତି ଫ୍ୟାକ୍ଟ୍ରି କରାଯାଏ, ସେଇଭଳି ଭାବରେ 1000 ସ୍କୋୟାର ଫୁଟର ଏକ ଘର ଭିତରେ ଏଇଭଳି ଭାବରେ ଦେଶୀ ମଦ
ତାପସ, ସେଠାକାର ଲୋକ କେହି ଅନୁମାନ କରିପାରିଲେ ନାହିଁ, କେହି ଠଉରେଇ ପାରିନଥିଲେ। ଏବେ ପର୍ଯ୍ୟନ୍ତ ଏତେ ଦିନ ଧରି ଏଠି ବେପାର ଚାଲିଥିଲା, ମଦ କାରଖାନା ଚାଲିଥିଲା, ମଦ ଭାଟି ଚାଲିଥିଲା। ମଦ ଭାଟିମାନଙ୍କର ଧୂଆଁ ଉଠିଥାଏ ଏବଂ ତାଙ୍କର ଯାହା ପାଣି ଥାଏ, ଯାହା ପାଣି ବାହାର କରାଯାଏ, ମଇଳା ଆବର୍ଜନା, ତାହା ବି ଗୋଟେ ଅଲଗା ଗନ୍ଧ ଆସେ। ତାହା ବି କମ୍ ସେ କମ୍ ଲୋକ ଠଉରାଇ ପାରିଥିବେ। କେବେ କେବେ ପୋଲିସକୁ କି ବା ଅବକାରୀ ବିଭାଗର କାନରେ ପଡ଼ିନଥିଲା। ହଠାତ୍ ଚଢ଼ଉ କରାଗଲା।
ଦେଖନ୍ତୁ ପ୍ରବୀଣ, ମୁଁ କହି ରଖିବାକୁ ଚାହିଁବି, ପ୍ରତ୍ୟେକ ବର୍ଷ ସେ ସାଲିଆ ସାହିରୁ ଏଇଭଳି ଭାବରେ ଦେଶୀ ମଦ ଭାଟି ଠାବ କରାଯାଏ। ଆପଣ ଯଦି ଦେଖିବେ, ସ୍ପେଶାଲ ଯୋଉ ଇଣ୍ଟେଲିଜେନ୍ସ ରହିବା ଦରକାର ଯେ ସାଲିଆ ସାହିରେ କ'ଣ ଚାଲୁଛି ବୋଲି, ଆପଣ ଗତ ବର୍ଷ ମଧ୍ୟ ମଦ ଭାଟି ନଷ୍ଟ କରାଯାଇଥିଲା, ଏ ବର୍ଷ ମଧ୍ୟ ମଦ ଭାଟି ନଷ୍ଟ କରାଯାଇଛି ଏବଂ ଏଇଭଳି ଭାବରେ ମଦ ଭାଟି ପ୍ରତ୍ୟେକ ବର୍ଷ ନଷ୍ଟ କରାଯାଉଛି। କିନ୍ତୁ କଥା ହେଉଛି ଗୋଟେ ସମନ୍ୱୟର ଅଭାବ ରହୁଛି। ଯେହେତୁ ଲୋକାଲ ଥାନା ଅଣ୍ଡରରେ ଏଟା ରହିଛି, ମୈତ୍ରୀ ବିହାର ଥାନା ଅଞ୍ଚଳରେ, ଏବଂ ଅବକାରୀ ଟିମ୍ର ମଧ୍ୟ ସ୍ୱତନ୍ତ୍ର ଦାୟିତ୍ୱ ଭୁବନେଶ୍ୱର ଅଞ୍ଚଳରେ କୌଣସି ଅବକାରୀ ସମ୍ପର୍କିତ ଯଦି ବେଆଇନ କାରବାର ହୁଏ ସେସବୁ ଉପରେ ନଜର ରଖିବା। ତା ସହିତ ମଧ୍ୟ ସ୍ପେଶାଲ ଟାସ୍କ ଫୋର୍ସ ରହିଛି ଏବଂ ଏନସିବି ରହିଛି, ତ ଏମିତି ଅନେକ ଏଜେନ୍ସି ରହିଛନ୍ତି। କିନ୍ତୁ ତାପରେ ଯେତେବେଳେ ଘଟଣା ସାମ୍ନାକୁ ଆସୁଛି ଯେ ଏଭଳି ଏକ ଦେଶୀ
ତାପସ ଫେରୁଛି ଆପଣଙ୍କ ପାଖକୁ। ରତ୍ନାକର ସାହୁ ଆମ ଭଞ୍ଜନଗର ରିପୋର୍ଟର ବି ଯୋଡ଼ି ହୋଇଛନ୍ତି। ଭଞ୍ଜନଗରରୁ ଖବରଟା ଯେହେତୁ ଆସୁଛି, ରତ୍ନାକର, ଅଜବ ଲାଗୁଛି, ବାହାରେ ବହି ଦୋକାନ ଆଉ ଭିତରେ ବାଣ କାରଖାନା, ଅଜବ ଲାଗୁଛି। ଏମିତି କାରବାର ଚାଲିଥିଲା ଏବଂ କେହି କିଛି ଜାଣି ବି ପାରିନଥିଲେ।
ପ୍ରବୀଣ, ଦେଖନ୍ତୁ, ଯେ କେହି ବି ଭାବିବ ଯେ ବାହାରେ ବହି ଦୋକାନ ଲେଖାଯାଇଛି ଏବଂ ଭିତରେ ବାଣ ବ୍ୟବସାୟ ଚାଲିଛି। ଏଭଳି ଘଟଣାର ପର୍ଦ୍ଦାଫାଶ କରିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡ ଅନ୍ତର୍ଗତ ବେଲଗୁଣ୍ଠା ଥାନା ପୋଲିସ। ତେବେ ଆମେ ଜାଣିଛେ ପ୍ରବୀଣ, ବିଭିନ୍ନ ସମୟରେ ବ୍ୟବସାୟଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅପରାଧିକ ଜିନିଷ ହଉ ଭିନ୍ନ ତରିକାରେ କରାଯାଇଥାଏ ଏବଂ ଯାହାକି ଆମେ ଆଜି ଗୋଟେ ଉଦାହରଣ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଥାନା ପୋଲିସ ଅଞ୍ଚଳରେ ଯୋଉ ବଜାର ରହିଛି, ବେଲଗୁଣ୍ଠା ବଜାର ଯୋଉ ରହିଛି, ସେ ବଜାରରେ ଯୋଉ ରହିଛି ବାଙ୍କ ବଜାର ରହିଛି, ସେ ବାଙ୍କ ବଜାର ନିକଟରେ ଗୋଟେ ବହି ଦୋକାନ ସେଠି ରହିଥିଲା ଏବଂ ବହି ଦୋକାନ ଭିତରେ ଲକ୍ଷ ଲକ୍ଷ ଟଙ୍କାର ବାଣ ମହଜୁଦ ଥିଲା।
ବିଲକୁଲ ରତ୍ନାକର, ଏ ଖବରଟି ନିହାତି ସାମ୍ନାକୁ ଆସିବା ଦରକାର ଏବଂ এই ଖବର ଜାଣିବା ପରେ ଅନ୍ତତଃ ପକ୍ଷେ କେମିତି ବେପାରୀମାନେ ତାଙ୍କର କାରବାର ଚଲାଇଛନ୍ତି, ସେ ବାଣ କାରଖାନା ହେଉ କି ମଦ ଭାଟି ହେଉ, ତାହା ଅନ୍ତତଃ ପକ୍ଷେ ସାମ୍ନାକୁ ଆସୁଛି। ଧନ୍ୟବାଦ ଆପଣଙ୍କୁ ରତ୍ନାକର। ରତ୍ନାକର ସାହୁ ଆମ ଭଞ୍ଜନଗର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆମ ସହିତ ସିଧାସଳଖ ତାପସ ପରିଡ଼ା ଆମ ଭୁବନେଶ୍ୱର ପ୍ରତିନିଧି ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଆମକୁ ଦେଉଥିଲେ।